ହୋଇ ମହିଷାସୁରକୁ ମାରିଛୁ, ମାଙ୍କୁ ତାରିଛୁ ମା ସାତ ଭଉଣୀ। ଆହୁରି ତ୍ରେତାରେ ତ ଚରଣ ପୂଜିଲେ ଶ୍ରୀରାମ ରାବଣକୁ ମାରିବ, ସୀତାଙ୍କୁ ତାରିଣ। ଆହୁରି ତ୍ରେତାରେ ତ ଚରଣ ପୂଜିଲେ ଶ୍ରୀରାମ ରାବଣକୁ ମାରିବ, ସୀତାଙ୍କୁ ତାରିଣ। ଆହୁରି ବିଭୀଷଣ ପୂଜା କରିଛୁ ପୁଣି ମା ସାତ ଭଉଣୀ, ମୋର ଘେନ ଦଇନି ମା ସାତ ଭଉଣୀ। ଆହୁରି ଦ୍ୱାପରେ ବିଜୁଳି କନ୍ୟା ତ ହଇଲ ଯଶୋଦା ଗର୍ଭେ ମାଗ ଜନମିଛୁ ଗୁଣ। ଆହୁରି ଦ୍ୱାପରେ ବିଜୁଳି କନ୍ୟା ତ ହଇଲ ଯଶୋଦା ଗର୍ଭରେ ମାଗ ଜନମିଛୁ ଗୁଣ। ଏବେ ବନ୍ଧୁରେ କୃଷ୍ଣଙ୍କୁ ତାରିଛୁ ପୁଣି ମା ସାତ ଭଉଣୀ। ମା ସାତ ଭଉଣୀ। ଆହୁରି ଏ କଳି ଯୁଗରେ ଗୋପବନ୍ଧୁ ନଗରରେ ପୂର୍ବ ଦିଗରେ ରହିଛୁ ଯାଇ। ଆହୁରି ଏ କଳି ଯୁଗରେ ଗୋପବନ୍ଧୁ ନଗରରେ ପୂର୍ବ ଦିଗରେ ରହିଛୁ ଯାଇ। ଆହୁରି ଲକ୍ଷ ଲକ୍ଷ ଭକ୍ତ ସେବା କରୁଛନ୍ତି ସେହିପରି ବ୍ରଜ
ମା ସାତ ଭଉଣୀ, ମା ସାତ ଭଉଣୀ।
ସର୍ପରୀ ନିଶା ନିଶୀଥିନୀ ରାତ୍ରି ତ୍ରିଜାମାଇ କ୍ଷଣ ଦକ୍ଷବା ବିଭାବରୀ ତମସ୍ୱୀନ ରଜନୀ ଯାମିନୀ
ରଜନୀ ଯାମିନୀ
ତମି ବନ୍ଦେ ରାତ୍ର ଏହି ରାତ୍ର ସମୟରେ ଆପଣଙ୍କର ନାଟକ ମନ୍ଦିରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ହେବ?
ନିଶା ରାତ୍ର। ଆରେ ନିଶା କାଳେ କିଏ ରହିବ ରଜାର, ନିଶା କାଳେ କିଏ ରହିବ ରଜାର, ତାକୁ ଅଛି ଭୟ ଚିନ୍ତା କରି ଆରେ ଯମ ଭାତର ନଳ ତାପରେ ଭରତେ, ଯମ ଭାତର ନଳ ତାପରେ ଭରତେ, ହର ବ୍ରହ୍ମା ପୁଣିର ପରିବାର ତାର ଗାୟ ପୁରିଲା, ତାର ଗାୟ ପୁରିଲା, ଆରେ ବାଳ ବାଳ ଧରି।
ଆପଣଙ୍କର ଦଶ ନାମ
ଧରି ଡାକୁଅଛି।
ଏ ମୋର ହସା ଉଡ଼ିଗଲା ବୀରବର ଘେ କହ କେଣେ, ମୋର ହସା ଉଡ଼ିଗଲା ବୀରବର ଘେ କହ କେଣେ। ଆହୁରି 1300 ରାତି ପଡ଼ିଥିଲେ, ଆଜ୍ଞା 1300 ରାତି ପଡ଼ିଥିଲେ ହସ୍ତି, ଆହୁରି କପି ଯାଉଥିଲା ତିନି ପୁର ହେ କହ କେଣେ ଅଛି, ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ମାନେ ମୁଁ ତମକୁ ପଚାରୁଛି, ହସା ମାନେ କଣ? ଆରେ ହସା ମାନେ କଣ?
ଏଇ ହସା ବେଳେ ତମେ କେମିତି ହେଲେ ଜାଣିନ, ମାନେ ଏଠୁ ପୁଣି ଘର କରିବାର ଅନୁରାଗୀ ହେଲଣି।
ମାନେ ହେଲେ ତୁ ଘର କରିବା ଭେସୁଣ୍ଡି ହେଲୁଣୁ। ହେଇଠି ନାକୁଟାକୁ କାଟିଦେବି, ମାନେ ସୁପନଖା ବନେଇଦେବି। ନାକୁଟା କାଟି ଦଉନୁ, 407 ମୁହଁ ଭଳିଆ ଦୁଇ। ଦେଖ, ଆରେ ମୁଁ ତମକୁ ପଚାରୁଛି, ହସା ମାନେ କଣ?
ଆଜ୍ଞା ଆଜ୍ଞା ଆଜ୍ଞା, ହସା ବୋଲେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ତୁ ତ
ଆପଣଙ୍କର ଦଶନାମ ଶୁଣିବା ମାତ୍ରେ ମୋର ଥିବା ସାହସ ବି ଆଜ୍ଞା ଉଡ଼ି ଯାଉଛି।
ଆଚ୍ଛା, ମୋର ଦୋଷ ନାମ ଶୁଣିବା କ୍ଷଣି କାହିଁକି ତୋର ସାହସ ବା ତଣ୍ଟ ଉଡୁଛି କହିପାରିବୁ?
ଉଡ଼ିଯିବନି? ଏ ପୃଥିବୀ ମଧ୍ୟରେ ଯେତେ ପ୍ରାଣୀ ଜନ୍ମ ହୁଅନ୍ତି, ବାପା ମାଙ୍କ ଠାରେ ଗୋଟିଏ ନାମ ଦିଅନ୍ତି, ଆଉ ଜ୍ୟୋତିଷକୁ ଡାକି ଖଡ଼ି ପାଞ୍ଜି ପକେଇଲେ ଆଉ ଗୋଟିଏ ନାମ ଦିଅନ୍ତି।
ଆଚ୍ଛା, ଗୋଟିଏ ନାମକୁ ଦିଅନ୍ତି, ଏହିପରି ଦୁଇ ଗୋଟି ନାମ ହେଲା।
ଆପଣ ବଡ ଘର ପୁଅ ବୋଲି ତିନି ଗୋଟି ନାମ ହେଇଥାନ୍ତା, ତାହା ନ କହି ଯୋଉ କହିଲେ ମୋର 10 ନାମ ବୋଲି।
ଆଚ୍ଛା, ହଁ, ଦଶ ନାମ।
ଏଣୁ ମୁଁ ଭାବୁଛି ଆପଣଙ୍କର 10ଟି ବାପା 10ଟି ଭାଇ।
ମୋର 10ଟା ବୋପା 10ଟା ମା।
ହେଇତ ତ ନାଁ ଗୋଟାକୁ ବାପା ଗୋଟିଏ ଆଉ।
ଆରେ ସେପରି ନୁହଁ, ମୋ 10 ସ୍ଥାନରେ 10 ଗୁଣ ଉପକାର କରିଥିବା ହେତୁ 10 ନାମକୁ ଧାରଣ କରିବି।
ଆଚ୍ଛା, ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ। ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।
ଦେଖେ ଦେଖେ କିନି ଶୁଣ, ଗୀତର ସ୍ୱର କିନି ଶୁଣ।
ଆଜ୍ଞା ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅର୍ଜୁନ ବୀର କେତେବେଳେ କୋଉ ଜାଗାକୁ ଯାଇ କଣ କଣ କର୍ମ କରି କୋଉ ନାମଟାକୁ ପାଇଛନ୍ତି, ବର୍ତ୍ତମାନ ଅର୍ଜୁନ ତାଙ୍କର 10 ନାମ କହିବେ।
ଦେଖ ଶ୍ରୀକରରେ ଅର୍ଘ ଘେନି ଦେବ ଭଗବାନ, ପ୍ରଥମରେ ନାମ
କାହିଁ କହିଲେ ଆଜ୍ଞା? ଆଜ୍ଞା, ତେବେ ଆପଣଙ୍କର ଗୋଟିଏ ନାମରେ ଆଜ୍ଞା 9 ଗୋଟି ନାମ କହିଲେ।
ଦେଖ ତ କଳା ହୋଇଲେ ଅଛି ମୋର ଦାନ୍ତ, ତେଣୁ ଯେତେ କଷ୍ଟ ମତେ ହେ କରୁଥାନ୍ତେ ଦାନ୍ତ।
ବହିରେ ଲେଖା ହେଇଛି ଅର୍ଜୁନର ବୋଉ ବୋଲି।
ଆହୁରି
କି କାମ କରିବି କୁହ ଅର୍ଜୁନର ବାପ, କି କାମ କରିବି କୁହ ଅର୍ଜୁନର ବାପ, ମାଣ୍ଡିଆ ଘରୁ ଉଠିଲି ମୁଁ କାଲି ରାତି ଯାକ।
ଏହିପରି କେତୋଟି ନାମ ହେଲା?
ତେବେ ଏହିପରି ଆପଣଙ୍କର ତିନି ଗୋଟି ଚାରି ଗୋଟି ନାମ ହେଲା ଆଜ୍ଞା।
ଆଚ୍ଛା।
ଆଉ ଛଅ ଗୋଟି ନାମ କୁହନ୍ତୁ ଆଜ୍ଞା।
କୁମାରପୁରରୁ ଜିଣି ଆଣିଥିଲି ଧନ,
ଆଣିଥିଲି ଧନ।
ଧନଞ୍ଜୟ ନାମ ମତେ ଦେଲେ ସ୍ୱୟଂ ପ୍ରିୟତନ।
ପାଞ୍ଚ ଗୋଟି ନାମ ହେଲା, ପାଞ୍ଚ ଗୋଟି ନାମ କୁହନ୍ତୁ
ଦୂତ, ସାଗରରେ ସରବନ୍ଧ ବନ୍ଧିଥିଲି ଦୂତ,
ଆଜ୍ଞା। ଦୂତ।
ପାର୍ଥ ବୋଲି ନାମ ଦେଲେ ଅର୍ଣ୍ଣନାଥ ସୁତ।
ତେବେ ଆପଣଙ୍କର ଛଅ ଗୋଟି ନାମ ହେଇଗଲା ଆଜ୍ଞା, ଚାରି ଗୋଟି ନାମ କୁହନ୍ତୁ ଆଜ୍ଞା।
ଦୂତ, ଦୁଇ ହସ୍ତ ସମ ଭାବେ ପାରଇତ ବିନ୍ଧି,
ପାରଇତ ବିନ୍ଧି।
ତେଣୁ ସବ୍ୟସାଚୀ ନାମ ମୋର ପ୍ରସିଦ୍ଧି।
ତେବେ ଆପଣଙ୍କର ସାତ ଗୋଟି ନାମ ହେଇଗଲା ଆଜ୍ଞା, ଆଉ ତିନି ଗୋଟି ନାମ କୁହନ୍ତୁ।
ତ ଆରେ ଶତ୍ରୁଘ୍ନ ଜିଣି ରଥ ଫେରାଇ ତ ନାହିଁ, ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟ। ଶତ୍ରୁଘ୍ନ ଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ। ଦୁଇ ହସ୍ତ ସମ ଭାବେ ପାରଇତ ବିନ୍ଧି, ତେଣୁ ସବ୍ୟସାଚୀ ମୋର ନାମ ପ୍ରସିଦ୍ଧି। ଦୁଇ ହସ୍ତ ସମ ଭାବେ ପାରଇତ ବିନ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି। ଶତ୍ରୁଘ୍ନ ଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ। ଏହିପରି କେତୋଟି ନାମ ହେଲା?
ତେବେ ଏହିପରି ଆପଣଙ୍କର ଆଠ ଗୋଟି ନାମ ଲାଗା।
9 ଗୋଟି ନାମ ହେଲା।
ଭିତରେ ଭିତରେ କୁଆଡ଼େ କେତେ କରିଦେଲ। ତେବେ ଆପଣଙ୍କର ଆଉ ଗୋଟିଏ ନାମ ରହିଛି, ଆଉ ଗୋଟିଏ ନାମ
ଦୂତ, ଆରେ ବନ୍ଧା ହୋଇଅଛି ମୋର ଶିରରେ କିରଟେ, ବନ୍ଧା ହୋଇଅଛି ମୋର ଶିରରେ କିରଟେ, ତେଣୁ କରି ମୋର ନାମ ଅଟଇ କିରୀଟି। ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ମୋର ବୃତ୍ତାନ୍ତ ହେ। ଏହିପରି ଦଶ ସ୍ଥାନରେ 10 ଗୋଟି ପ୍ରକାର କରିଥିବା ହେତୁ ମୁଁ ଦଶ ନାମକ ଧାରଣ କରିଅଛି।
ଆଜ୍ଞା। ସତେ।
ତାହା ତୁମେ ପରି